ହାଇ ଫ୍ରେଣ୍ଡସ୍, ଏମ୍କୁଡ଼ିଆ ଟିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ, ଯାହାକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତେବେ କେନ୍ଦ୍ର ସରକାର ଏବେ ସମସ୍ତ କିଷାନ ଭାଇଙ୍କ ପାଇଁ 2000 ଟଙ୍କା ବଣ୍ଟନ କରିବେ ବୋଲି ଅଗଷ୍ଟ ମାସରେ ଘୋଷଣା କରିଥିଲେ, ଯାହା ବହୁତ ସାରା କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇସାରିଛି ଗତକାଲିରେ। ତ ଏମିତିକି କୁହାଯାଇଛି, ଯଦି ଆପଣଙ୍କ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି ଆକାଉଣ୍ଟର ପଇସା ପଡ଼ିନାହିଁ, ତାହେଲେ ଆପଣମାନେ ଏବେ ଅଭିଯୋଗ କରିପାରିବେ। କିପରି କରିପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଦେବି। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ ଅଟନ୍ତି, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ଆପଣଙ୍କୁ ଯଦି ଟଙ୍କା ମିଳିଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର କମେଣ୍ଟ କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀ ଦେଖୁଛନ୍ତି, ନିହାତି ଭାବରେ ଆପଣଙ୍କ ସହାୟତା ରାଶି ମିଳିପାରିବ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ମୋଦି ସରକାର ଏବେ ଟଙ୍କା ମିଳିନାହିଁ ତ ବହୁତ ସାରା କିଷାନ ଭାଇଙ୍କୁ ତ ଟଙ୍କା ମିଳୁନି। ଯଦି ଆପଣମାନେ ଟଙ୍କା ଆଣିବାକୁ ଚାହୁଁଛନ୍ତି, ଏବେ ପିଏମ୍ କିଷାନ ଯୋଜନାରେ ହେଲ୍ପଲାଇନ୍ ନମ୍ବର ଆସିଯାଇଛି, ତ ଆପଣମାନେ ଏହି ନମ୍ବର ଦ୍ୱାରା ଅଭିଯୋଗ କରିପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଆଧାରରେ ସୋମବାର 2000 ଟଙ୍କା ଲେଖାଏଁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ନବମ କିସ୍ତିରେ ଯେଉଁ ଚାଷୀଙ୍କ ଖାତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନେ ଚାହିଁଲେ ଏବେ ଅଭିଯୋଗ କରିପାରିବେ, ଯାହା କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି। ତାହା ପାଇଁ ଏକ ହେଲ୍ପଲାଇନ୍ ବାହାର କରାଯାଇଛି। ନମ୍ବରଟି ରହିଛି 155261 1800115526। ନେକ୍ସଟ ରହିଛି 01123381092ରେ ସମ୍ପର୍କ କରିପାରିବେ ବୋଲି କହିଛନ୍ତି। ତେବେ ଆପଣମାନେ ଚାହିଁଲେ ଅଫିସିଆଲ ନୋଟିଫିକେସନ୍ ଯାଇ ଚେକ୍ କରିପାରିବେ, ଯାହା ଅଗଷ୍ଟ 9 ତାରିଖରେ 9.5 କୋଟି ଚାଷୀଙ୍କ ପରିବାରଙ୍କୁ 19 କୋଟି 5 ହଜାର ଟଙ୍କା ପ୍ରଦାନ କରାଯାଇଛି।